ନମସ୍କାର, ମୁଁ ହେଉଛି ଧରିତ୍ରୀ। ପିଲାମାନେ, ଆଜି ଆମେ ରାଜନୀତି ବିଜ୍ଞାନ ପଢ଼ିବା ଅଷ୍ଟମ ଶ୍ରେଣୀର। ପ୍ରିଭିୟସ୍ କ୍ଲାସ୍ରେ ମୁଁ କ'ଣ ପଢ଼ିଥିଲି? ଏ କେନ୍ଦ୍ର ବ୍ୟବସ୍ଥାପିକା ସଭା ବିଷୟରେ ପଢ଼ିଥିଲି, ଯେଉଁଟାରେ କ'ଣ ଯେ ଆମର ବ୍ୟବସ୍ଥାପିକା ସଭାକୁ ସଂସଦ କୁହାଯାଏ। ସେଇ ସଂସଦରେ କ'ଣ ଦୁଇ ସଦନୀୟ, ଗୋଟେ ହେଲା ଲୋକସଭା ଆଉ ଗୋଟେ ରାଜ୍ୟସଭା। ଲୋକସଭାକୁ କ'ଣ କୁହାଯାଏ ଯେ ନିମ୍ନ ସଦନ, ଆଉ ରାଜ୍ୟସଭାକୁ କ'ଣ କୁହାଯାଏ ଯେ ଉଚ୍ଚ ସଦନ ବୋଲି କୁହାଯାଏ। ହେଲେ ଆମେ କ'ଣ ପଢ଼ିଥିଲେ? ଫାଷ୍ଟ ହେଉଛି ଲୋକସଭା ବିଷୟରେ ପଢ଼ିଥିଲେ, ଯେଉଁଟାକି ଆମ ସଂସଦର ନିମ୍ନ ସଦନ ହେଲା। ସେଟା କ'ଣ ପଢ଼ିଥିଲେ? ତା'ର ଗଠନ ବିଷୟରେ ପଢ଼ିଥିଲେ, ତା'ର ଗୋଟେ ବ୍ୟକ୍ତି ପାଖରେ କ'ଣ ଯୋଗ୍ୟତା ଥିଲେ ସେ ଲୋକସଭାର ସଭ୍ୟ ହୋଇପାରିବ, ସେ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଲୋକସଭାର କାର୍ଯ୍ୟକାଳ ବିଷୟରେ ପଢ଼ିବା। ଲୋକସଭାର କାର୍ଯ୍ୟକାଳ କ'ଣ? ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଲୋକସଭା 5 ବର୍ଷ ପରେ ସେ ଆନୁଷ୍ଠାନିକ ଭାବରେ କ'ଣ ଯେ ଭାଙ୍ଗି ହେଇପାରିବ। ହେଲା, ଲୋକସଭା ଆନୁଷ୍ଠାନିକ ଭାବରେ କେତେ ବର୍ଷ ପରେ ଭାଙ୍ଗି ହୁଏ? 5 ବର୍ଷ ପରେ। ଯଦି ରାଷ୍ଟ୍ରପତି ଚାହିଁବେ, ତାହେଲେ କ'ଣ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମରେ ରାଷ୍ଟ୍ରପତି ଏ ଲୋକସଭାକୁ 5 ବର୍ଷ ତା'ର ସମୟ ସୀମା କାଳ ଶେଷ ନ ହେବା ଆଗରୁ ଯଦି ଚାହିଁବେ, ଲୋକସଭାକୁ ସେ ଭାଙ୍ଗି ପାରିବେ। ତାପରେ ଯଦି କିଛି ଜରୁରୀକାଳୀନ ପରିସ୍ଥିତିରେ ଲୋକସଭା ଆଇନ ପ୍ରଣୟନ କରି ତାର ଯେଉଁ 5 ବର୍ଷ ସମୟ କାଳ ଅଛି, ତାର ସେ ସମୟ କାଳ ବା କାର୍ଯ୍ୟକାଳକୁ ସେ କ'ଣ ସର୍ବାଧିକ ବର୍ଷକ ପାଇଁ, ହେଲା, ଗୋଟେ ଥରକେ ସେ ବର୍ଷକ ପାଇଁ ମଧ୍ୟ ବଢ଼େଇ ପାରେ। ଯଦି ସେ ଯେଉଁ ବର୍ଷକ ପାଇଁ ବଢ଼େଇବ, ଯେଉଁ ଦେଶରେ ଯେଉଁ ଜରୁରୀକାଳୀନ ପରିସ୍ଥିତି ଯଦି ବ୍ୟାହତ, ମାନେ ଯଦି ହେଲାଣି, ଜରୁରୀକାଳୀନ ପରିସ୍ଥିତି ଯଦି କଟିବାକୁ ପଡ଼ିଲା, ତାହେଲେ କ'ଣ ହେବ? ସେଇଟା ଯେଉଁ ବର୍ଷେ ପାଇଁ ଯେଉଁ ସେମାନେ ଯେଉଁ ବର୍ଷ ଗୋଟେ ସେମାନଙ୍କର କାର୍ଯ୍ୟକାଳ ଯେଉଁ ବର୍ଷେ ପାଇଁ ବଢ଼େଇଥିଲେ, ସେଇଟା ବର୍ଷେ ନ ହେଇକି ସେଇଟା କ'ଣ ହେବ? 6 ମାସ ଭିତରେ ସେଇଟା ମଧ୍ୟ ପ୍ରତିହତ ହେଇପାରିବ। ହେଲା, ତାପରେ କ'ଣ ଆସିଲା? ଆମର ଯେଉଁ ଅଛି ଯେଉଁ ଲୋକସଭା, ସେଇଟା କ'ଣ ଯେ 5 ବର୍ଷ ପର୍ଯ୍ୟନ୍ତ ରହିପାରେ। ତାପରେ କ'ଣ ସେଟାରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମରେ ରାଷ୍ଟ୍ରପତି ସେଟାକୁ ଭାଙ୍ଗି ଦେଇପାରିବେ ମଧ୍ୟ। ଏତିକି ହେଲା କ'ଣ ଯେ ଲୋକସଭାର କାର୍ଯ୍ୟକାଳ ଜାଣିଲେ। ଏବେ ଆମେ ଜାଣିବା କ'ଣ, ହଁ, ଲୋକସଭାରେ ଯେଉଁ ଅଧିବେଶନ ସବୁ ହେଉଛି, ସେଇଟା କିପରି ଭାବରେ। ଲୋକସଭାରେ ଯେତିକି ସବୁ ଅଧିବେଶନ ହୁଏ, ସେସବୁ ଅଧିବେଶନ କିଏ ଡାକନ୍ତି? ରାଷ୍ଟ୍ରପତି ଡାକନ୍ତି। ହେଲା, ରାଷ୍ଟ୍ରପତି ଯେଉଁ ଅଧିବେଶନ ଡାକନ୍ତି, ସେ ଅଧିବେଶନରେ ସେ କ'ଣ କରନ୍ତି? ନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରୟୋଗ ମଧ୍ୟ ରଖିପାରନ୍ତି, ନହେଲେ ତ ମଧ୍ୟ ଭାଙ୍ଗି ଦେଇପାରନ୍ତି ଲୋକସଭାକୁ। ହେଲେ ଯଦି ରାଷ୍ଟ୍ରପତି ଲୋକସଭାରେ ପ୍ରଥମ ଅଧିବେଶନ ଡାକନ୍ତି, ସେଇଟା କ'ଣ ହୁଏ? ସେ ପ୍ରଥମ ଅଧିବେଶନରେ ଡାକିଲା ଆସି ପ୍ରଥମ ଅଧିବେଶନ ଯେବେ ସରିବ, ପ୍ରଥମ ଅଧିବେଶନ ଯେଉଁଦିନ ସରିବ, ତାର ଶେଷ ଦିନ ଆଉ ଯେଉଁ ନେକ୍ସଟ ଯେଉଁ ଅଧିବେଶନ ଆରମ୍ଭ ହେବ, ସେ ପ୍ରଥମ ଅଧିବେଶନର ଶେଷ ଦିନ ଆଉ ଯେଉଁ ଦ୍ୱିତୀୟ ଅଧିବେଶନ ପ୍ରଥମ ଦିନ, ଏ ଦୁଇଟା ଭିତରେ ବ୍ୟବଧାନ 6 ମାସରୁ ଅଧିକ ହେବ ନାହିଁ। ମାନେ ଗୋଟେ ଅଧିବେଶନ ସରିବାର ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବାର ଏ ଭିତରେ ଯେଉଁ ସମୟ ବ୍ୟବଧାନଟା ରହୁଛି, ଏଇଟା 6 ମାସ ଭିତରେ ହିଁ ରହିବ, 6 ମାସ ଭିତରୁ ଅଧିକା ହେବ ନାହିଁ। ଆଉ ଯେଉଁ ଲୋକସଭାରେ ଅଛି, ସେମାନଙ୍କର ଯେଉଁ କାର୍ଯ୍ୟକାଳ ଆମେ 5 ବର୍ଷ ବୋଲି କହିଲେ, ସେ 5 ବର୍ଷ ବୋଲି କେମିତି ଗଣନା କରାଯିବ? ସେମାନଙ୍କର ଯେଉଁ ପ୍ରଥମ ଅଧିବେଶନ ଯେତେବେଳେ ବସିବ, ଯେତେବେଳେ ରାଷ୍ଟ୍ରପତି ସେମାନଙ୍କୁ ପ୍ରଥମ ଅଧିବେଶନ ଡାକିବେ, ସେମାନଙ୍କର ପ୍ରଥମ ଅଧିବେଶନ ପ୍ରଥମ ଦିନଠାରୁ ସେମାନଙ୍କର 5 ବର୍ଷ ପର୍ଯ୍ୟନ୍ତ କାଉଣ୍ଟିଂ କରାଯିବ, ଗଣନା କରାଯିବ। ହେଲା, ତାପରେ ଆସିଲା କ'ଣ ରାଷ୍ଟ୍ରପତି। ତାପରେ ଆସିଲା ରାଷ୍ଟ୍ରପତି। ତାପରେ ତ ଜାଣିଲ, ରାଷ୍ଟ୍ରପତି ସେମାନଙ୍କର ଯଦି ଚାହିଁବେ ସେଟାକୁ ଭାଙ୍ଗି ଦେଇ ପାରିବେ। ତାପରେ କ'ଣ ଯେ 6 ମାସ ଭିତରେ ବ୍ୟବଧାନ ରହିବନି। ମାନେ କ'ଣ ଯେ ଗୋଟିଏ ଅଧିବେଶନ ଆରମ୍ଭ ହେବାର ଆଉ ଗୋଟେ ଅଧିବେଶନ ସରିବାର ଭିତରେ କ'ଣ ଯେ 6 ମାସର ବ୍ୟବଧାନରୁ ଅଧିକା ରହିବନି। ଆଉ ଗୋଟେ କ'ଣ, ଆମର ଯେଉଁ ଲୋକସଭା ଅଛି, ସେଇଟାରେ ବର୍ଷକୁ ଦୁଇଥର କିପରି ଭାବରେ ଦୁଇଥର ଅଧିବେଶନ ହେବାକୁ ବାଧ୍ୟ, ଦୁଇଥର ଅଧିବେଶନ ହେବ। କିନ୍ତୁ ଆମର ଯେଉଁ ସଂସଦରେ ଅଛି, ସେଇଟାରେ କ'ଣ ଅଛି? ତିନୋଟି ଅଧିବେଶନ ଅଛି। କ'ଣ କ'ଣ? ଗୋଟେ ହେଲା ବଜେଟ୍ ଅଧିବେଶନ। ମିଳିତ ଭାବରେ କ'ଣ ଯେ ରାଜ୍ୟସଭା ଲୋକସଭା ମିଳିତ ଭାବରେ ତିନୋଟି ଅଧିବେଶନ କରୁଛନ୍ତି। କ'ଣ କ'ଣ? ଗୋଟେ ହେଲା ବଜେଟ୍ ଅଧିବେଶନ, ଆଉ ଗୋଟେ ବର୍ଷାକାଳୀନ ଅଧିବେଶନ, ଆଉ ଗୋଟେ ହେଲା ଶୀତକାଳୀନ ଅଧିବେଶନ। ଏଇ ତିନିଟା ଅଧିବେଶନ ହୁଏ, ଯେଉଁଟାକି ମିଳିତ ଭାବରେ ହୋଇଥାଏ। ଏବେ ଆସିଲା ପିଲେ କୋରମ। କୋରମ କ'ଣ? ହେଲେ ଆମର ଯେଉଁ ସଂସଦ ଅଛି, ଯେଉଁ ଲୋକସଭା ଅଛି, ଏ ଲୋକସଭାରେ କ'ଣ ହୁଏ? ଯେତେବେଳେ ଅନ୍ୟୁନ୍ୟ ମାନେ ସର୍ବ ପୁରା କମ୍ରେ ଯେତିକି ସଭ୍ୟ ଅଛନ୍ତି, ମାନେ ଲୋକସଭାରେ ଯେତିକି ସଭ୍ୟ ଅଛନ୍ତି, ସେଇଥିରୁ ଏକ ଦଶମାଂଶ ଯଦି ଲୋକ ଆଟେଣ୍ଡ ରହିଲେ, ଯଦି ଉପସ୍ଥିତ ରହିଲେ, ତାହେଲେ କ'ଣ ଯେ ସଭାର ଯେତିକି ସବୁ କାର୍ଯ୍ୟ ଅଛି ସେଇଟା ଆଗକୁ ବଢ଼ିବ।
ଏକ ଦଶମାଂଶ ମାନେ କ'ଣ? 55ଟା ଯଦି ଲୋକ, ଲୋକସଭାର 55ଟା ଲୋକ ଯଦି ସଭାରେ ଉପସ୍ଥିତ ରୁହନ୍ତି, ତାହେଲେ କ'ଣ ଯେ ସଭା କାର୍ଯ୍ୟ ଆଗକୁ ବଢ଼ିବ ବା ସଭା କାର୍ଯ୍ୟ ଆଗକୁ ବଢ଼ିବ। ଯଦି ନ ବଢ଼ିଲା, ଯଦି ଏକ ଦଶମାଂଶ ସଭ୍ୟ ସଂଖ୍ୟା ନହେଲେ, ତାହେଲେ କ'ଣ ଯେ ସଭା କାର୍ଯ୍ୟ ଆଗକୁ ବଢ଼ିବନି। ସେଠାରେ କୋରମର ଅଭାବ ଯୋଗୁଁ ସେଟା କ'ଣ ଯେ ସେ ସଭା କାର୍ଯ୍ୟ ବନ୍ଦ ହେଇଛି ସେଦିନ। ହେଲା, କୋରମ ମାନେ କ'ଣ? ଅନନ୍ୟ। ହେଲା, କ'ଣ ଯେ ଆମର ଯେଉଁ ସଂସଦ, ଆମର ଯେଉଁ ଲୋକସଭା ଅଛି, ସେ ଲୋକସଭାରେ ଅନନ୍ୟ ଯେତିକି ଯେଉଁ ମୋଟ ସଭ୍ୟ ସଂଖ୍ୟାରୁ ଏକ ଦଶମାଂଶ ସଭ୍ୟ ସଂଖ୍ୟାର ଉପସ୍ଥିତି ହେଲେ ହିଁ ସେଇଟା କୋରମରେ ଯାଇଥାଏ। ଯଦି ଉପସ୍ଥିତି ନହେଲେ, ତାହେଲେ ସେଇଟା କୋରମର ଅଭାବରେ ସେଇଟା କ'ଣ ଯେ ଭଙ୍ଗ ହୋଇଯାଇଥାଏ ବା ସେ ସଭା କାର୍ଯ୍ୟ ଆଗକୁ ଯାଇପାରେ ନାହିଁ। ଯଦି ଲୋକସଭାର ଗୋଟେ ସଭ୍ୟ ଯେତିକି ସବୁ ଯେଉଁ ହେଉଛି, ଯେଉଁ ଅଧିବେଶନ ସବୁ ହେଉଛି, ସେ ଅଧିବେଶନ ସେ କ'ଣ ଯେ ଯଦି 60 ଦିନରୁ ଅଧିକା ଦିନ ପର୍ଯ୍ୟନ୍ତ ଯଦି ବାରମ୍ବାର ଅନୁପସ୍ଥିତ ରହେ, ଯଦି ସେ ନ ଆସେ ସମ୍ବିଧାନ ଯଦି ସଂସଦକୁ, ସେ ଲୋକସଭାକୁ ଯଦି ନ ଆସେ, ତାର ଆଟେଣ୍ଡ ନ ହୁଏ, ତାହେଲେ କ'ଣ ଯେ 60 ଦିନ ପରେ ତାର ସେ ପଦବୀରୁ ସେ ତାକୁ ବାହାର କରାଦିଆଯାଏ। ହେଲା, ଏବେ ଆସିଲା ସେମାନଙ୍କୁ ଯେଉଁ ଏଇ ଲୋକସଭାର ସଦସ୍ୟ ଅଛନ୍ତି, ଏମାନେ ଭତ୍ତା, ସେମାନଙ୍କର ଭତ୍ତା କ'ଣ ଅଛି? ଦରମା। ଦେଖ ପିଲେ, ଲୋକମାନଙ୍କୁ ସେ ଯେଉଁ ସଂସଦରେ ଯେଉଁ ଲୋକସଭା ଅଛନ୍ତି, ଲୋକସଭାର ସଦସ୍ୟମାନଙ୍କୁ ସେମାନଙ୍କୁ ଦରମା ମିଳିବା ସହିତ ଅନ୍ୟାନ୍ୟ ଭତ୍ତା ସବୁ ମଧ୍ୟ ସେମାନଙ୍କୁ ଦିଆହେଉଛି। ହେଲା, ସେମାନଙ୍କ ଦରମା ଯେତିକି ତ ସେତିକି ନେବେ, ତା ସହିତ କ'ଣ ଯେ ସେମାନଙ୍କୁ ଅଲଗା ସବୁ ଜିନିଷ ମଧ୍ୟ ପ୍ରୋଭାଇଡ଼ କରୁଛି ଗଭର୍ଣ୍ଣମେଣ୍ଟ। ହେଲା, ଏଥିପାଇଁ ଆଜି ପାଇଁ ଏତିକି। ଆ ପରେ ନେକ୍ସଟ ଆମେ ଜାଣିବା ଲୋକସଭାର ଅଧ୍ୟକ୍ଷ କିଏ ପିଲେ? ବାଚସ୍ପତି। ବାଚସ୍ପତିଙ୍କ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।